କେନ୍ଦ୍ରାପଡ଼ାରେ ଗ୍ୟାସ୍ ଅଭାବ ଆଶଙ୍କା। ଗ୍ୟାସ୍ ଡିପୋ ଆଗରେ ଖାଲି ସିଲିଣ୍ଡର ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଘର ପାଇଁ ସିଲିଣ୍ଡରଟିଏ ନେଉଛନ୍ତି ଗ୍ରାହକ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜାଳେଣୀ ଗ୍ୟାସ୍ ଅଭାବ ହେବ ବୋଲି ଆଶଙ୍କା କରୁଛନ୍ତି ଲୋକେ। ସେଥିପାଇଁ ବିଭିନ୍ନ ଗ୍ୟାସ୍ ଡିପୋରେ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗୁଛି ଏବଂ ଧାଡ଼ିରେ ଛିଡ଼ା ହେଇ ନିଜ ପାଇଁ ସିଲିଣ୍ଡର ଖଣ୍ଡେ ନେବାକୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ସହରର କାକଟ ଅଞ୍ଚଳରେ ଥିବା ଶ୍ରୀ ବଳଦେବଜୀଉ ଗ୍ୟାସ୍ ଡିପୋରେ। ଆପଣ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ, ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ ଖାଉଟି ଅଛନ୍ତି, ସେମାନେ ଗ୍ୟାସ୍ ସିଲିଣ୍ଡର ନେବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ଆଶଙ୍କା କରୁଛନ୍ତି ଯେ ଯୁଦ୍ଧ ପରିସ୍ଥିତି ଯୋଗୁଁ ହୁଏତ ଗ୍ୟାସ୍ ସିଲିଣ୍ଡର ଅଭାବ ହୋଇପାରେ ଏବଂ କୌଣସି ସମସ୍ୟା ହୋଇପାରେ ଏବଂ ସେ ସମସ୍ୟାକୁ ଟାଳିବା ପାଇଁ ଲୋକମାନେ ଆଗୁଆ ପଦକ୍ଷେପ ନେଉଛନ୍ତି ଏବଂ ଏଠି ଆସି ପହଞ୍ଚୁଛନ୍ତି। ସାର୍, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବି, କ'ଣ ପ୍ରକୃତରେ କାରଣ, କିଭଳି ସ୍ଥିତି ବର୍ତ୍ତମାନ ବଜାରରେ ଅଛି?
ଆଉ ଗ୍ୟାସ୍ ସଙ୍କଟ ଯୋଗୁଁ ସବୁ ଆସିକି ଗ୍ୟାସ୍ ନେଇକି ଯାଉଛନ୍ତି ଆଗୁଆ। ଆଉ
ପ୍ରକୃତରେ ଅଭାବ କେତେ, ଯଦି ଯୁଦ୍ଧ ଲାଗି ରହେ ଆପଣ ଆଶଙ୍କା କରୁଛନ୍ତି କ'ଣ ସ୍ଥିତି ହେବ?
ଆହୁରି ପରିସ୍ଥିତି ସାଂଘାତିକ ହେବ। ଆଉ
ଆପଣ ଲାଇନ୍ରେ କେତେବେଳେ ଅଛନ୍ତି?
ମୁଁ ଆଇଲିଣି ଘଣ୍ଟାଟି ହେଲା ଆଇଲିଣି।
ସିଲିଣ୍ଡର ଧରିକି ଅପେକ୍ଷା କରିଛନ୍ତି, ମିଳିବ ବୋଲି ସିଓର ଅଛି ଜିନିଷ କହୁଛନ୍ତି?
ଆଜ୍ଞା। ସେମିତି କିଛି ଗ୍ୟାରେଣ୍ଟି ଦେଇ ହେବନି।
ଗ୍ୟାରେଣ୍ଟି ଦେଇ ହେବନି। ଆପଣ ଦେଖୁଥିଲେ ଯେ ସେମିତି କିଛି ଗ୍ୟାରେଣ୍ଟି ଦେଇ ହେବ ନାହିଁ, ଡିପୋରେ ଜିନିଷ ଅଛି ନା ନାହିଁ ଲୋକମାନେ ଜାଣନ୍ତି ନାହିଁ ଯେଉଁମାନେ ଧାଡ଼ିରେ ଅଛନ୍ତି। ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା ନେବା, କେତେବେଳୁ ଛିଡ଼ା ହେଲେଣି?
ଆମେ ଏଇ ହାଫ୍ ଆନ୍ ଆୱାର ହେବ ଆସିଛୁ, କିନ୍ତୁ ଏଜେନ୍ସିର କହିବା କଥା ଯେ ଆମ ପାଖରେ ଜିନିଷ ଆଭେଲେବୁଲ୍ ଅଛି। ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ୟୁ ବଢ଼େଇ ଦେଇଛନ୍ତି, 25 ଦିନ ଭିତରେ ତାକୁ ଆଉ ବୁକିଂ କରିହେବନି। କିନ୍ତୁ ଏବେ ତାଙ୍କର ଆପ୍ ଆଉ ନମ୍ବରରେ ପ୍ରୋବ୍ଲେମ୍ ହେଉଛି ଯେ ଯାହାଦ୍ୱାରା ଆମେ OTP ପାଇପାରୁନାହୁଁ, ଯାହାଦ୍ୱାରା ଆମେ ବୁକିଂ କରିବାରେ ଅସୁବିଧା ହେଉଛି।
ଅସୁବିଧା ହେଉଛି।
ଆଉ ଏଜେନ୍ସି ବାଲା କହୁଛନ୍ତି ତ ତାଙ୍କ ପାଖରେ ରିଫିଲ୍ ଆଭେଲେବୁଲ୍ ଅଛି, ଦେଖାଯାଉ କ'ଣ ହେଉଛି।
ଆପଣ କେତେବେଳୁ ଛିଡ଼ା ହେଲେଣି, କେତେ ଖରାରେ ଠିଆ ହେଇଛନ୍ତି?
ଖରା ତ ଜୋର ହେଉଛି, ଅଧଘଣ୍ଟା 45 ମିନିଟ୍ ହେବ ଛିଡ଼ା ହେଲୁଣି ଆସି।
ଛିଡ଼ା ହେଲେଣି। ଆଜ୍ଞା, ଆପଣ ଆସିଛନ୍ତି କି ସିଲିଣ୍ଡର ନେବା ପାଇଁ? ସରିଯାଇଛି ଘରେ?
हाँ, घर से।
ଆଚ୍ଛା, ବିଲକୁଲ ପୁରା ପୋଛି ପାଛି ଯାଇଛି।
हाँ।
ଏବେ କେତେଟା ସିଲିଣ୍ଡର ନେବା ପାଇଁ ଘର ଲୋକ ଆସିଛନ୍ତି?
मैं जानी नहीं।
ଆଚ୍ଛା, ଆପଣଙ୍କୁ କ'ଣ କହିଲେ ଡିପୋ ବାଲା? କହିଲେ ଅଛି ବୋଲି ନେବେ?
हाँ। हाँ, नहीं।
ଆପଣ ଆଗରୁ ବୁକ୍ କରିଥିଲେ?
हाँ।
ଆଚ୍ଛା, କେତେବେଳୁ ଛିଡ଼ା ହେଲେଣି ଆଜି?
ये 15 मिनट हो गया।
କେତେବେଳୁ ଆସିଲେଣି?
ये 10 बज रहे।
10ଟାରୁ ଆସି ଛିଡ଼ା ହେଲେଣି, ଗୋଟେ ବାଜିବ।
हाँ। हाँ। हाँ।
ଆପଣ ଦେଖନ୍ତୁ, ମୁଁ ଆଉ ଥରେ ମଧ୍ୟ ଧାଡ଼ି ଦେଖିବା ପାଇଁ ଚାହିଁବି। ଲୋକମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି। ଜଣେ ମହିଳା ସୂଚନା ଦେଉଥିଲେ 10ଟା ବେଳୁ ଆସିଲେଣି, ଖାଲି ସିଲିଣ୍ଡର ରଖାଯାଇଛି ଏବଂ ଲୋକମାନଙ୍କ ଭିତରେ ଯାହା କୁହାଯାଉଛି ଯେ ପ୍ରକୃତରେ ସମସ୍ୟା ତିଆରି ହେଇନାହିଁ, ହଠାତ୍ ଯଦି ସମସ୍ୟା ହେବ, ଅଭାବ ହେବ, ସଙ୍କଟ ହେବ, ତାକୁ ମୁକାବିଲା କରିବା ପାଇଁ ଲୋକମାନେ ନିଜକୁ ପ୍ରସ୍ତୁତ କରିଛନ୍ତି। ଆଜ୍ଞା, କେତେବେଳୁ ଛିଡ଼ା ହେଲେଣି ଆପଣ ଧାଡ଼ିରେ?
ପ୍ରାୟ ଦେଢ଼ ଘଣ୍ଟା ହେଇଗଲା।
ଆଚ୍ଛା, ଆଉ କେତେ ସମୟ ଛିଡ଼ା ହେବେ? ଧାଡ଼ି ଲମ୍ବା ଧାଡ଼ି।
ଯାହା ଲାଗୁଛି ଆହୁରି ଅଧଘଣ୍ଟା ପରେ ପଡ଼ିବ। ଖରା ତ ଯେଉଁ ଭଳିଆ ହେଉଛି ଦେଖୁଛନ୍ତି, ସବୁଠୁ ଦୁଃଖ ଲାଗୁଛି। ଯାହା ତ ୱାର୍ ପାଇଁ ଯାହା ପ୍ରୋବ୍ଲେମ୍ ହେଉଛି ଆମେ ଜାଣିଛୁ, ତାପରେ ବି ଏଠି ଖରାରେ ଛିଡ଼ା ହେଉଛି। ଆଟଲିଷ୍ଟ ଏଜେନ୍ସି ତରଫରୁ ହେଉ କି ପ୍ରଶାସନ ତରଫରୁ ଗୋଟେ ଜଳଛତ୍ର ଯଦି ଥାନ୍ତା, ଖରାରେ ଲୋକମାନେ ଟିକେ ପାଣି ଆଟଲିଷ୍ଟ ପିଇପାରନ୍ତେ। ଏବେ ଶୁଖିଲାରେ ସବୁ ତଣ୍ଟି ଶୁଖି ଯାଉଛି, ଖରାରେ ଛିଡ଼ା ହେଇଛୁ।
ଆପଣ ଖବର ଦେଖୁଛନ୍ତି, ଯୁଦ୍ଧ ହେଲେ ପ୍ରକୃତରେ ସଙ୍କଟ ହେବ
ନିଶ୍ଚିତ ହେଉଛି, ସମସ୍ତଙ୍କ ପାଇଁ ତ ଏଇଟା ପଡ଼ୁଛି ପ୍ରଭାବ।
ପଡ଼ୁଛି ପ୍ରଭାବ। ଆଜ୍ଞା, ଆପଣ କ'ଣ କହିବେ, କ'ଣ ଖବର ପାଉଛନ୍ତି?
ଆମେ ଖବର ପାଉଛୁ ଯେ ଯୁଦ୍ଧ ହେବ ବୋଲି ନା ଗ୍ୟାସ୍ ବନ୍ଦ ହେଇଯିବ, ଆମେ ଆସୁଛୁ ନେବା ପାଇଁ ଗ୍ୟାସ୍, ଆଉ ଘରେ ତ ଗ୍ୟାସ୍ ନାହିଁ।
ନା ପାଇଁ ଆଉ ଟିକେ ଆଗକୁ ଯିବା, ଦେଖିବା ପରିସ୍ଥିତି କ'ଣ, କିଭଳି ଭାବରେ ବୁକିଂ ହେଉଛି ଏଠି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ବୁକିଂ ପ୍ଲେସ୍ ବା ଏଇଠି ଡେଲିଭରି ଦିଆଯାଉଛି ଲୋକମାନଙ୍କୁ ଏଇ ଜାଗାରେ ଯେଉଁମାନେ ପୂର୍ବରୁ ବୁକିଂ କରିଛନ୍ତି। ଏବଂ ଯାହା କୁହାଯାଉଛି, ଯେବେ ଆମେ ଡିପୋରେ ଆଲୋଚନା କରୁଥିଲୁ ଯେ ସଫିସିଏଣ୍ଟ ସିଲିଣ୍ଡର ଅଛି, ଲୋକମାନେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ତଥାପି ଯୁଦ୍ଧ ସମୟ, ଯୁଦ୍ଧ ପାଇଁ ପ୍ରସ୍ତୁତି ଲୋକମାନଙ୍କର ଗୋଟେ ପ୍ରସ୍ତୁତି ଏବଂ ଲୋକମାନେ ଭାବୁଛନ୍ତି ଯେ ସମସ୍ୟା ହେଇପାରେ ଏବଂ ସେଥିପାଇଁ ଏଠି ଧାଡ଼ି ଲାଗିଛି। ତେଣୁକରି ଯେଉଁ ଧାଡ଼ି ଲାଗିଛି, ଅନୁମାନ କରାଯାଉଛି ଯେତିକି ଲୋକ ଅଛନ୍ତି ଆଉ 2-3 ଘଣ୍ଟା ଲାଗିପାରେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଠୁ ସିଲିଣ୍ଡର ଦିଆଯିବ ବା ସେମାନେ ସିଲିଣ୍ଡର ନେଇ ଘରକୁ ଫେରିବେ ବୋଲି ଡିପୋର ଯିଏ ଇନଚାର୍ଜ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆମକୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।